Hey friends, good morning to all of you. This is your owner Debabrata Upadhyay.
ଆଉ ସବୁ ରାଇଟ୍ ନା?
I hope ସମସ୍ତେ ବହୁତ ଭଲ ଥିବେ। ତ ମୁଁ ବି ବହୁତ ଭଲ ଅଛି। ତ ଆଜି ଗୋଟେ ରିଭ୍ୟୁଟା ଏମିତି ଆଗେ ରିଭ୍ୟୁ ଆଣିଛି, ଗୋଟେ ର୍ୟାପ୍ ସଙ୍ଗଟା, ଆଉ ସେଇଟା ଗୋଟେ ଦୁଃଖ ଲାଗିବ, ଗୋଟେ ମାନେ ଶୁଣିଲା ବେଳକୁ ଗୋଟେ ଦୁଃଖ ଲାଗିବ। ବେସିକାଲି କାହା ଉପରେ କହିବାକୁ ଯାଉଛି, ଆପଣମାନେ ଦେଖନ୍ତୁ, ତାପରେ ମୁଁ କଥା ହେଉଛି। ଓକେ, ଆଉ ହଁ, ମାନେ ଲିଟରାଲି ୟାର ଲୋକମାନେ ଏମିତି ସବୁ ଅଛନ୍ତି ନା, ଆପଣମାନେ ଏଇଟା ଭାବିବେ। ତ ଦେଖନ୍ତୁ। ଜାଣିଲେ କାହା ଉପରେ ଏଇଟା ହେଇଛି? ଷ୍ଟ୍ରଗଲ୍ ଅଫ୍ କାଳିଆ ସନ୍, କାଳିଆ ଭାଇଙ୍କ ଉପରେ। ତାଙ୍କ ଷ୍ଟ୍ରଗଲ୍ ଉପରେ ଦେଖିବା ଭିଡ଼ିଓଟା କେମିତି କ'ଣ ହେଇଛି। ଓକେ।
ଗରିବ ଘରର ଗରିବ ପିଲାଟେ ମୁଁ, କର୍ମ କରିକି ଆଗକୁ ବଢିଛି ମୁଁ। କେତେ ଲୋକ ଛୋଟ କରି ସବୁ ଦେଖୁଥିଲେ, ଆଜି କହୁଛନ୍ତି କାଳିଆ ହସଉଛୁ ତୁ। ଗରିବ ଘରର ଗରିବ ପିଲାଟେ ମୁଁ, କର୍ମ କରିକି ଆଗକୁ ବଢିଛି ମୁଁ। କେତେ ଲୋକ ଛୋଟ କରି ସବୁ ଦେଖୁଥିଲେ, ଆଜି କହୁଛନ୍ତି କାଳିଆ ହସଉଛୁ ତୁ। ଗରିବ ଘରର ଗରିବ ପିଲାଟି ମୁଁ, କିଛି ବଡ଼ କରିବା ଆଶା ଥିଲା ଛୋଟରୁ। କେତେ ଦୁଃଖ କଷ୍ଟ ଜୀବନରେ ତ ଆସିଛି। ମନେ ଅଛି 2 ଦିନ ଖାଇକି ମୁଁ ଶୋଇଛି। ଏଇ ବାପା ପିଇକି ଆସିକି ମାଙ୍କୁ ତ ମାରେ, ଘରୁ ରାଗି ଯାଇକି ବାହାରେ ବସିକି ମୁଁ କାନ୍ଦେ। ବଞ୍ଚିବାର ନାହିଁ, ଯାଉଛି ମୁଁ ମରିଯିବି, ସେତେବେଳେ ବାପା ମାଙ୍କ କଥା ତ ମନେ ପଡ଼େ। ପାଠ ସାଠ ଜମା କିଛି ବି ତ ହୁଏ ନାହିଁ, ବାପା ଦେଖିଲେ ମାରୁଥିଲେ ମତେ ସେଇ ପାଇଁ। ସ୍କୁଲ ଯାଉଥିଲି ଚିରା ଡ୍ରେସ୍, ଛିଡ଼ା ବହି, ପିଲାମାନେ କହୁଥିଲେ କେହି ଶଳା ମିଶ ନାହିଁ। ଏତେ ଗରିବ ପ୍ରଭୁ କଲ ତ କଣ ପାଇଁ? ଜୀବନରେ ଖାଲି ଦୁଃଖ ସୁଖ ବୋଲି କିଛି ନାହିଁ। ମା ମତେ ସବୁବେଳେ ଗୋଟେ କଥା କହେ, ଭଲ ମନ୍ଦ ଲାଗିଛି ହାର ମାନିବାର ନାହିଁ, ଆଗକୁ କିଛି ଭଲ ହବାର ଅଛି, ଭଗବାନ ଛଡ଼ା ଆମ ସହ ଆଉ କେହି ନାହିଁ। ତୋର ଯାହା ଇଚ୍ଛା ସେଇଟା ତୁ କର ପୁଅ, ମା ତୋ ସହ ଅଛି, ଡରିବାର କିଛି ନାହିଁ। ଗରିବ ଘରର ଗରିବ ପିଲାଟେ ମୁଁ, କର୍ମ କରିକି ଆଗକୁ ବଢିଛି ମୁଁ। କେତେ ଲୋକ ଛୋଟ କରି ସବୁ ଦେଖୁଥିଲେ, ଆଜି କହୁଛନ୍ତି କାଳିଆ ହସଉଛୁ ତୁ। ଗରିବ ଘରର ଗରିବ ପିଲାଟେ ମୁଁ, କର୍ମ କରିକି ଆଗକୁ ବଢିଛି ମୁଁ। କେତେ ଲୋକ ଛୋଟ କରି ସବୁ ଦେଖୁଥିଲେ, ଆଜି କହୁଛନ୍ତି କାଳିଆ ହସଉଛୁ ତୁ। ଗୋଟେ ଦିନ ଥିଲା ଆଜି ଯାଏଁ ମନେ ଅଛି, ପଇସା ପାଇଁକି ବାଲି ଗୋଡ଼ି ସିମେଣ୍ଟ ଉଠେଇଛି। ଭୋକରେ ଜୋରେ ପେଟ ମୋର କାଟୁଥିବ, 5 ଟଙ୍କା ଭାତ ଡାଲମା ଖାଇକି ଶୋଇଛି। ଏଇ ସାଙ୍ଗ ଘରକୁ ଦିନେ ରାତିରେ ବାହାରିଲି, 10 ଟଙ୍କା ଥିଲା, ବସ୍ରେ ଯାଇକି ପହଞ୍ଚିଲି। ସାଙ୍ଗ କହିଲା ରୁମ୍ରେ ଅଲଗା ସାଙ୍ଗ ଅଛି, ବରମୁଣ୍ଡା ବସ୍ ଷ୍ଟାଣ୍ଡ ରାତି ବିତେଇଲି। ମା ପଚାରିଲା ପୁଅ କୋଉଠି ଅଛୁ? ମୁଁ କହିଲି ମା ସାଙ୍ଗ ଘରେ ମୁଁ ଅଛି। ମିଛ କହିକି ଫୋନ୍ ମୁଁ ତ କାଟିଦେଲି। ଗୋଟେ ଦିନ ବସ୍ ଷ୍ଟାଣ୍ଡ ରହିକି କାନ୍ଦିଥିଲି। ଗୋଟେ ପିଲାର ୟୁଟ୍ୟୁବରେ କାମ କଲି, କଳା ଥିଲି କିନ୍ତୁ ମୁଁ କଳାକାର ତ ବନୁଥିଲି। ପଇସା ଦେଖ କିଛି ବି ଦେଲା ନାହିଁ, କାମ କରେଇକି ଭାଇ କ୍ରେଡିଟ୍ ବି ଦେଲା ନାହିଁ। ବଡ଼ ଚ୍ୟାନେଲରୁ କଲ୍ ମତେ ତ ଆସିଥିଲା, ନା କହିବିନି, 300 ଟଙ୍କା ତ ମିଳୁଥିଲା। ବୋଲ ବମ୍ ଯିବି ବୋଲିକି ମୁଁ କହିଥିଲି, 500 ଟଙ୍କା ମାଗିଲି, କେତେ କଥା କହିଥିଲା, ତୁ ଶଳା ଛୋଟ ଲୋକ, 500 ଟଙ୍କାର ମୁଣ୍ଡ, ଭିକ ମାଗିବୁ ଚାଲିଯା ତୁ ବଡ଼ ଦାଣ୍ଡ। ସେଠୁ ରାଗିକି କାମ ମୁଁ ତ ଛାଡ଼ିଦେଲି, ନିଜ ନାଁ କାଳିଆ ଷଣ୍ଡ ମୁଁ ତ ରଖିଥିଲି।
ପେଟରେ ଭୋକ ଥିଲା, ମୁହଁରେ ହସ ଥିଲା, କିଛି କରିବାର ଛୋଟବେଳୁ ଆଶା ଥିଲା। ଇଚ୍ଛା ଥିଲେ ଉପାୟ ଆପେ ଆସେ। ସେହିପରି ଗୁଲୁଆ ଭାଇଙ୍କ ସହ ମୋର ଦେଖା ହେଇଥିଲା।
ଗରିବ ଘରର ଗରିବ ପିଲାଟେ ମୁଁ, କର୍ମ କରିକି ଆଗକୁ ବଢିଛି ମୁଁ। କେତେ ଲୋକ ଛୋଟ କରି ସବୁ ଦେଖୁଥିଲେ, ଆଜି କହୁଛନ୍ତି କାଳିଆ ହସଉଛୁ ତୁ। ଜୀବନରେ ମୋର ଭଲ ଦିନ ଆସିଗଲା, ଗୁଲୁଆ ଭାଇଙ୍କ ସହ ଦେଖା ମୋର ହେଇଥିଲା। ଭାଇ କହିଥିଲେ ଫ୍ୟୁଚର ଭଲ ଅଛି, ସେଇ ଦିନ ଠାରୁ କାମ କରିବା ତ ଷ୍ଟାର୍ଟ ହେଲା। ଆଗ ପଛ।
କେହି ବି ଜମା ନଥିଲେ ତ ବାଦଲ ଆଉ ସାଗର ସାହାଯ୍ୟ ସବୁ ତ ମିଳିଥିଲା। ୟୁଟ୍ୟୁବରେ ଫାଷ୍ଟ କଣ୍ଟେଣ୍ଟ ପକେଇଲି, ରାତାରାତି ଭାଇରାଲ ହେବାକୁ ସବୁ ଲାଗିଥିଲା। ସକାଳେ ଉଠିକି ଫୋନ୍ ମୋର ଚେକ୍ କଲି, ଭ୍ୟୁ ଦେଖିକି କମେଣ୍ଟ ସବୁ ମୁଁ ତ ପଢ଼ିଥିଲି। ଆଖିରେ ଲୁହ, ମୁହଁରେ ତ ହସ ଥିଲା, ସବୁ ଗୁଲୁଆ ଭାଇ ପାଇଁକି ତ ହେଇଥିଲା। ଗୋଟେ ଦିନ ଥିଲା ଚାଲି ଚାଲି ବୁଲିଛି ମୁଁ, ଏବେ ସବୁବେଳେ ଦେଖ ଗାଡ଼ିରେ ତ ବୁଲୁଛି ମୁଁ। ନୂଆ ଗାଡ଼ି ଗୁଲୁଆ ଭାଇ ତ ଆଣିଦେଲେ, ଭାଇ ନୁହେଁ ତାଙ୍କୁ ଭଗବାନ ମାନୁଛି ମୁଁ। ଟିମ୍ ହେଇକି ଆମେ ସବୁ ତ କାମ କରୁ, ବିନା ସ୍ୱାର୍ଥରେ କାମ କରିକି ତ ବଢ଼ି ଚାଲୁ। ଭାଇ ମତେ ଯିଏ ସବୁବେଳେ ବୁଝିଥିଲେ, ତଳେ ବସିଥିଲି ଆଜି ଉପରେ ବସେଇ ଦେଲେ। ୟୁଟ୍ୟୁବ ବନିଗଲା ଗୋଟେ ପରିବାର, ୟୁଟ୍ୟୁବ ପାଇଁକି ଖୁସି ମୋର ପରିବାର। ଯେତେ ଦୁଃଖ କଷ୍ଟ ସବୁ କିଛି ଭୁଲିଗଲି, ଏବେ ହେଲା କାମ ମୋର ଲୋକଙ୍କୁ ହସେଇବାର।
ନା ଥିଲା ପଇସା, ନା କାହାର ସାହାଯ୍ୟ, ମନରେ ଥିଲା ଗୋଟିଏ ଜିଦ୍, ଲୋକଙ୍କୁ ହସେଇବାର। ଯେତେ ଦୁଃଖରେ ଥାଏ କି କଷ୍ଟରେ ଥାଏ, ଜଗନ୍ନାଥଙ୍କ କୃପାରୁ ସବୁବେଳେ ଆପଣମାନଙ୍କୁ ହସଉଥାଏ।
ଗରିବ ଘରର ଗରିବ ପିଲାଟେ ମୁଁ, କର୍ମ କରିକି ଆଗକୁ ବଢିଛି ମୁଁ। କେତେ ଲୋକ ଛୋଟ କରି ସବୁ ଦେଖୁଥିଲେ, ଆଜି କହୁଛନ୍ତି କାଳିଆ ହସଉଛୁ ତୁ। ଗରିବ ଘରର ଗରିବ ପିଲାଟେ ମୁଁ, କର୍ମ କରିକି ଆଗକୁ ବଢିଛି ମୁଁ। କେତେ ଲୋକ ଛୋଟ କରି ସବୁ ଦେଖୁଥିଲେ, ଆଜି କହୁଛନ୍ତି କାଳିଆ ହସଉଛୁ ତୁ।
Not the end. Okay, yes. ଜୀବନରେ କେବେ ବି ଶେଷ ନାହିଁ। ତମେ କର୍ମ କରି ଚାଲ, ସବୁ କିଛି ତମ ପାଖରେ ହିଁ ପାଇଯିବ। ଠିକ୍ ଅଛି, ସବୁ କିଛି। ଭାଇ, ମୋତେ ତ ବହୁତ ବଢ଼ିଆ ଲାଗିଲା, ମୋତେ ବହୁତ ବଢ଼ିଆ ଲାଗିଲା। ଗୋଟେ କାଳିଆ ଭାଇଙ୍କ ଷ୍ଟ୍ରଗଲ୍ ଲାଇଫ୍ ଉପରେ ଗୋଟେ ଗୀତ ହେଇଛି ନା, ମୋତେ ବହୁତ ବଢ଼ିଆ ଲାଗିଲା। ଜଗଦୀଶ ଭାଇ ମ୍ୟୁଜିକ୍ କରିଛନ୍ତି ଆଉ ଲିରିକ୍ସ କମ୍ପୋଜର ରାପର MRD। ମାନେ ବହୁତ ବଢ଼ିଆ ଲାଗିଲା। ଗୋଟେ କାଳିଆ ଷଣ୍ଢ ଭାଇଙ୍କ ଉପରେ, ମାନେ କେମିତି ତାଙ୍କ ଜୀବନଟା କେମିତି ଥିଲା, ମୁଁ ଏ ଭିଡ଼ିଓ ମାଧ୍ୟମରେ ଜାଣିଲି। ଆଉ କିନ୍ତୁ ଆପଣମାନଙ୍କୁ କହୁଛନ୍ତି, ଯେଉଁମାନେ ଏପର୍ଯ୍ୟନ୍ତ ଗରିବ ଅଛନ୍ତି, ଭାବନ୍ତୁନି ଗରିବ ବୋଲି, ନିଜ ଭାବନ୍ତୁ ନିଜ ମନୋବଳ ଦୃଢ଼ ଅଛି, କାମ କରିପାରିବେ। ଓକେ, ତ see in the next YouTube channel. Till then, take care, bye.
Telugu ସୁନ୍ଦରୀ, ତତେ ଦେଖି ମୋର ଦିଲଟା ଦୌଡ଼େ।